ଆମର ମହୁରୀ ରାଜାର ଅଷ୍ଟଶମ୍ଭୁରେ ଏ ସୁନ୍ଦରେଶ୍ୱର ପଶ୍ଚିମା ମୁଖ ଆଉ ଇଏ ଯାଉଛନ୍ତି।
ବର୍ଷା ଅଭାବ ଯୋଗୁଁ ବୁଢ଼ାମାନେ ମହାପ୍ରଭୁଙ୍କୁ ଶରଣାପନ୍ନ ହେଲେ। ଶରଣାପନ୍ନ ହେବାରୁ ପ୍ରଭୁ କହିଲେ ଯେ ମୋର ଏ ବଡ଼ ଏକାଦଶୀ ଦିନ ମୋର ବଡ଼ସିଂହାର ବେଶ କର, ଆଉ ଅବଶ୍ୟ ବର୍ଷା ହେବ।
ସୁନ୍ଦରେଶ୍ୱରଙ୍କର ମାଟିରେ ଆମେ ଜନ୍ମ ହେଇଛୁ। ଆଜି ଯଦି ବାହାରୁ ଆମେ ଯାଉ, ସୁନ୍ଦରପୁର କହିଲେ ଆମକୁ ବହୁତ ସମ୍ମାନ ମିଳୁଛି ସୁନ୍ଦରେଶ୍ୱରଙ୍କର ନାମ ନେଇ।
ନମସ୍କାର ମୋ ପ୍ରିୟ ଦର୍ଶକ ବନ୍ଧୁ, ଭିଲେଜ ଭିଜିଟର୍ସର ଆଉ ଗୋଟିଏ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ବର୍ତ୍ତମାନ ଆମେ ଆସିଛୁ ଆମ ଗଞ୍ଜାମ ଜିଲ୍ଲାର ଛତ୍ରପୁର ବ୍ଲକ ଅନ୍ତର୍ଗତ ଆମ ଗାଁ ସୁନ୍ଦରପୁରକୁ। ଦର୍ଶକ ବନ୍ଧୁ, ଆଜି ହେଉଛି ପବିତ୍ର ହରି ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ, ଯାହାକି ଏହି ଏକାଦଶୀ ପବିତ୍ର ଭାଦ୍ର ମାସ ଶୁକ୍ଳ ପକ୍ଷରେ ପଡ଼ିଥାଏ। ଦର୍ଶକ ବନ୍ଧୁ, ଆଜି ହେଉଛି କହିବାକୁ ଗଲେ ମଧ୍ୟ ସୋମବାର ଏବଂ ଏହି ପବିତ୍ର ତିଥି ଅବସରରେ ଦର୍ଶକ ବନ୍ଧୁ, ପ୍ରଭୁ ଦେବଙ୍କ ଦେବ ମହାଦେବ ପ୍ରଭୁ ସୁନ୍ଦରେଶ୍ୱରଙ୍କର ବଡ଼ସିଂହାର ବେଶ ଦର୍ଶକ ବନ୍ଧୁ ଆମ ଗାଁରେ ଅନୁଷ୍ଠିତ ହୋଇଯାଉଛି। ହଁ ଦର୍ଶକ ବନ୍ଧୁ, ପ୍ରଭୁ ଦେବଙ୍କ ଦେବ ମହାଦେବଙ୍କର ଏହି ବେଶ କହିବାକୁ ଗଲେ ଦର୍ଶକ ବନ୍ଧୁ ବହୁତ ଦୁର୍ଲଭ, କାହିଁକିନା ଏହି ବେଶ ଆମେ ବହୁତ ଜାଗାରେ ଦେଖିବାକୁ ପାଉ, କିନ୍ତୁ ଦର୍ଶକ ବନ୍ଧୁ ଆମର ଏଠାରେ ପ୍ରଭୁ ମହାଦେବ ସୁନ୍ଦରେଶ୍ୱରଙ୍କର ଏହି ଦୁର୍ଲଭ ବେଶ ଦେଖିବା ପାଇଁ କାହିଁ କେତେ ଆଡ଼ୁ ଶ୍ରଦ୍ଧାଳୁମାନଙ୍କର ଦର୍ଶକ ବନ୍ଧୁ ସୁଅ ଛୁଟିଥାଏ। ହଁ ଦର୍ଶକ ବନ୍ଧୁ, ଏହି ପବିତ୍ର ମୁହୂର୍ତ୍ତ ଅବସରରେ ବର୍ତ୍ତମାନ ତ ଆମେ ଆସିଯାଇଛୁ ଆମର ପ୍ରଭୁ ମହାଦେବ ସୁନ୍ଦରେଶ୍ୱରଙ୍କ ପୀଠକୁ। ଯିବା, ପ୍ରଭୁ ଦେବଙ୍କ ଦେବ ମହାଦେବ ସୁନ୍ଦରେଶ୍ୱରଙ୍କୁ ଦର୍ଶନ କରିବା ଏବଂ ମହାଦେବଙ୍କର ଆଜି କୋଭଳିଆ ନୀତି ପାଳନ କରାଯାଉଛି ତା'ର ସମ୍ପୂର୍ଣ୍ଣ ଦର୍ଶକ ବନ୍ଧୁ କିଛି ତଥ୍ୟ ଆମେ ମଧ୍ୟ ଜାଣିବା ପାଇଁ ଚେଷ୍ଟା କରିବା। ହଁ ଦର୍ଶକ ବନ୍ଧୁ, ତା ପୂର୍ବରୁ ଗୋଟିଏ କଥା କହିବାକୁ ଚାହିଁବି, ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆପଣ ଭିଜିଟ୍ କରିଛନ୍ତି ବା ଆମ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଘଣ୍ଟି ବଟନ୍ ଦବାଇ ଆପଣଙ୍କର ପ୍ରିୟଜନ ଓ ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବାକୁ ଜମାରୁ ଭୁଲିବେନି। ହଁ ଦର୍ଶକ ବନ୍ଧୁ, ଚାଲନ୍ତୁ ଅଧିକ ସମୟ ନ ଦେଇ ପ୍ରଭୁ ଦେବଙ୍କ ଦେବ ମହାଦେବ ସୁନ୍ଦରେଶ୍ୱରଙ୍କୁ ଦର୍ଶନ କରି ଆସିବା। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ଭଗବାନ ମହାଦେବ ସୁନ୍ଦରେଶ୍ୱରଙ୍କୁ ଦର୍ଶନ କଲେ ଏବଂ ଆମର ସହିତ ଆମ ମନ୍ଦିରର ଯିଏ ପୂଜାରୀ ସେ ଅଛନ୍ତି, ତାଙ୍କୁ ପଚାରି ବୁଝିବା ସେ କ'ଣ କହୁଛନ୍ତି। ଆଜ୍ଞା ନମସ୍କାର, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଭିଲେଜ୍ ଭିଜିଟର୍ସକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜ୍ଞା, ଆଜି ହେଉଛି ପବିତ୍ର ଏକାଦଶୀ, ଯେଉଁଟାକି ଭାଦ୍ରବ ମାସର ଶୁକ୍ଳ ପକ୍ଷରେ ଏହି ଏକାଦଶୀ ପଡ଼ିଛି। ହେଲେ ଆମେ ଜାଣିବାକୁ ପାଇଲୁ ଯେ ପ୍ରଭୁ ଦେବଙ୍କ ଦେବ ମହାଦେବ ସୁନ୍ଦରେଶ୍ୱରଙ୍କର ଆଜି ବଡ଼ସିଂହାର ବେଶ ଅନୁଷ୍ଠିତ ହେଉଛି। ଏ ବିଷୟରେ ବା ପୂଜାବିଧି ବିଷୟରେ କ'ଣ କହିବେ ଆଜ୍ଞା?
ଇଏ ହେଉଛି ଆଜ୍ଞା ବହୁତ ପୁରାତନ ଆଗରୁ ଆଗା ହେଉଛି, ପ୍ରାୟ ଏବେ ହେବାର ପ୍ରାୟ 10 ବର୍ଷ ହେଇଯିବଣି। ଏଥି ପୂର୍ବରେ କ'ଣ ହେଇଥିଲା ବୋଇଲେ ଗୋଟେ ବର୍ଷା ଅଭାବ ହେଲା। ବର୍ଷା ଅଭାବ ଯୋଗୁଁ ବୁଢ଼ାମାନେ ମହାପ୍ରଭୁଙ୍କୁ ଶରଣାପନ୍ନ ହେଲେ। ଶରଣାପନ୍ନ ହେବାରୁ ପ୍ରଭୁ କହିଲେ ଯେ ମୋର ଏ ବଡ଼ ଏକାଦଶୀ ଦିନ ମୋର ବଡ଼ସିଂହାର ବେଶ କର, ଆଉ ଅବଶ୍ୟ ବର୍ଷା ହେବ, ଜଳସାଇଁ କରି ବର୍ଷା ଇଏ ହେବ କହିବା ଯୋଗୁଁ ପ୍ରଭୁମାନଙ୍କୁ ସେ ବଡ଼ସିଂହାର ବେଶ କଲେ ବୁଢ଼ାମାନେ। ବୁଢ଼ାମାନେ କରିବାରୁ ସେ ଦିନଠୁ ପାଳନ ହେଇ ଆସୁଛି। ଆଉ
ହେଲେ ଆଜି ସ୍ୱତନ୍ତ୍ର ପୂଜା ମହାଦେବଙ୍କର ତ ରହିଛି, ହେଲେ ସକାଳୁ ଆରମ୍ଭ କରି ଏ ମୁହୂର୍ତ୍ତ ପର୍ଯ୍ୟନ୍ତ ମହାପ୍ରଭୁଙ୍କର କିଭଳି କ'ଣ ଆଜି ସେବା ନୀତି ଚାଲିଥିଲା?
ମହାପ୍ରଭୁଙ୍କର ସେବା ଅର୍ଚ୍ଚନା ହେଲା, ତାପରେ ବାଳଭୋଗ ହେଲା, ତାପରେ ଅନ୍ନ ଭୋଗ ହେଲା, ତାପରେ ଆଉଥରେ 12ଟା ଘଣ୍ଟେ ପରେ ସେବା ଅର୍ଚ୍ଚନା ଆରମ୍ଭ ହେଲା। 3ଟା 4ଟା ବେଳକୁ ସରିଲା ମହାପ୍ରଭୁଙ୍କର ସେବା ନୀତି। ତାପରେ ବେଶ ଆରମ୍ଭ ହେଲା, 5ଟା ବେଳେ ବେଶ ଶେଷ ହେଲା। ଆପଣଙ୍କ ବେଶ ଶେଷ ହେବା ପରେ ଆଳତି ହେଲା, ଆଳତି ଭୋଗ ହେଲା। ହେବା ପରେ ଦର୍ଶନ ମାନେ ଆସୁଛନ୍ତି, ଦର୍ଶନ କରି ଯାଉଛନ୍ତି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆଜ୍ଞା, ନମସ୍କାର ଆଜ୍ଞା।
ମୁଁ ସୁନ୍ଦରପୁର ବାସିନ୍ଦା ସତ୍ୟବାନ ସାହୁ।
ଆଜ୍ଞା, ହେଲେ ଆଜ୍ଞା ଆମ ଦର୍ଶକ ବନ୍ଧୁମାନେ ମାନେ ଏଭଳି ଆଜିର ଏଇ ପବିତ୍ର ମୁହୂର୍ତ୍ତରେ ଜାଣିବାକୁ ଚାହୁଁଥିବେ ବା ଆମର ଏଇ ସୁନ୍ଦରେଶ୍ୱର ମହାଦେବଙ୍କର ଏଇ ପବିତ୍ର ଯେଉଁ ଆଜି ମହାପ୍ରଭୁଙ୍କର ମହା ବଡ଼ସିଂହାର ବେଶ ଅନୁଷ୍ଠିତ ହେଉଛି, ଆଜ୍ଞା କହୁଥିଲେ, ବହୁତ ସୁନ୍ଦର ଭାବରେ କହୁଥିଲେ ଯେ ଆଜି ପୁରା ପ୍ରାତଃରୁ ଏବେ ପର୍ଯ୍ୟନ୍ତ ବହୁତ ପ୍ରକାର ନୀତି ମହାଦେବଙ୍କର ଆଜି ଅନୁଷ୍ଠିତ ହେଉଛି। ଏଭଳିଆ ମୁହୂର୍ତ୍ତରେ ଆଜ୍ଞା କ'ଣ କହିବେ ମହାଦେବଙ୍କ ବିଷୟରେ?
ମହାଦେବଙ୍କର ଏ ବଡ଼ ଏକାଦଶୀ 4ଟାରୁ ଆମର ଅନଲି ଭାଦ୍ରବ ମାସ ବଡ଼ ଏକାଦଶୀ ଦିନ ଏଇଠି ମହାପ୍ରଭୁ ସୁନ୍ଦରେଶ୍ୱର ମହାପ୍ରଭୁଙ୍କର ପଶ୍ଚିମା ମୁଖ ଇଏ ହେଉଛି ଅଷ୍ଟଶମ୍ଭୁରେ ଗଣନ୍ତି।
ଆଜ୍ଞା ଆଜ୍ଞା
ହେଲା, ଆମର ମହୁରୀ ରାଜାର ଅଷ୍ଟଶମ୍ଭୁରେ ଏ ସୁନ୍ଦରେଶ୍ୱର ପଶ୍ଚିମା ମୁଖ ଆଉ ଇଏ ଯାଉଛନ୍ତି।
ଆଜ୍ଞା
ସେଥିପାଇଁ ଏ ଯେଉଁ ବଡ଼ସିଂହାର ବେଶ ଅନୁଷ୍ଠାନ ହେଉଛି, ଆମର ନାମ ସଂଘ ତରଫରୁ ଆମେ ପ୍ରତ୍ୟେକ ବର୍ଷ ନାମ ଅନୁଷ୍ଠାନ ଚାରିପହର ହେଉ ଅଷ୍ଟପହର ହେଉ ଆଉ ସଂଗଠନ ହୋଇକରି ଆଉ କରୁଛୁ।
ଆଜ୍ଞା ଆଜ୍ଞା ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆଜ୍ଞା, ନମସ୍କାର ଆଜ୍ଞା। ହଁ ଦର୍ଶକ ବନ୍ଧୁ, ଆମେ ଶୁଣୁଥିଲେ ପ୍ରଭୁ ଦେବଙ୍କ ଦେବ ମହାଦେବ ପ୍ରଭୁ ସୁନ୍ଦରେଶ୍ୱରଙ୍କର ଏଠାରେ କୋଭଳି ଭାବେ ବଡ଼ସିଂହାର ବେଶ ଅନୁଷ୍ଠିତ ହେଉଛି ଏବଂ ଆଜି ସକାଳୁ ବା ପ୍ରାତଃରୁ ଭଗବାନଙ୍କର କୋଭଳିଆ ନୀତି ଆଉ ଏବେ ପର୍ଯ୍ୟନ୍ତ ସନ୍ଧ୍ୟା ସମୟ ପର୍ଯ୍ୟନ୍ତ କୋଭଳିଆ ନୀତି ସମ୍ପୂର୍ଣ୍ଣ ହେଉଛି, ତା ସମ୍ପୂର୍ଣ୍ଣ ଭାବେ ଦର୍ଶକ ବନ୍ଧୁ ଆମେ ଜାଣିଲେ। ଯିବା ସମ୍ପୂର୍ଣ୍ଣ ଭାବେ ଆମର ମନ୍ଦିର ବେଢ଼ା ପରିକ୍ରମା କରିବା ଏବଂ ଭିଡ଼ିଓରେ ଆଗକୁ ବଢ଼ିବା। ଦର୍ଶକ ବନ୍ଧୁ, ଆମେ ଆଉ ଯାହା ଜାଣିବାକୁ ମିଳୁଛି ଯେ ସେପଟେ ଜଣେ ଆଜ୍ଞା କହୁଥିଲେ ଯେ ସେପଟେ ପାଳ ଉଖୁଡ଼ାର ଭୋଗ ମଧ୍ୟ ପ୍ରସ୍ତୁତ ହେଉଛି, ଯାହାକି ବ୍ରାହ୍ମଣମାନେ ବ୍ରାହ୍ମଣ ସମାଜ ଆସିବେ ଏବଂ ସେଇ ଭୋଗ ସେବନ ପରେ ସମସ୍ତେ ମଧ୍ୟ ସେଇ ପ୍ରସାଦ ମହାପ୍ରଭୁଙ୍କର ପାଇବେ। ଆଜ୍ଞା ନମସ୍କାର, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଭିଲେଜ୍ ଭିଜିଟର୍ସକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆମେ ଆଜ୍ଞା ଦେଖୁଛୁ ଯେ ପ୍ରଭୁ ଦେବଙ୍କ ଦେବ ମହାଦେବ ସୁନ୍ଦରେଶ୍ୱରଙ୍କର ସେପଟେ ବଡ଼ସିଂହାର ବେଶ ଚାଲିଛି, ଭକ୍ତମାନେ ଆସୁଛନ୍ତି, ଦର୍ଶନ କରିକି ଫେରୁଛନ୍ତି। ଆଜ୍ଞା କ'ଣ କହିବେ ଏଭଳିଆ ଏକ ମୁହୂର୍ତ୍ତ ଅବସରରେ?
ଦେଖନ୍ତୁ, ଆଜି ପଶ୍ଚିମମୁଖୀ ମହାଦେବ ସୁନ୍ଦରେଶ୍ୱରଙ୍କର ଆଜି ଏକ ପବିତ୍ର କାର୍ଯ୍ୟକ୍ରମ। ଆଜି ମହାଦେବଙ୍କର ବଡ଼ସିଂହାର ବେଶ। ଏ ପବିତ୍ର ଏକାଦଶୀରେ ଆଜି ଗ୍ରାମବାସୀ ପାଇଁ ଆମର ସମସ୍ତ ଗ୍ରାମବାସୀ ଆବାଳ ବୃଦ୍ଧ ବନିତା ଆଜି ମହାଦେବଙ୍କର ଦର୍ଶନ କରୁଛନ୍ତି। ଏଠି ଶାନ୍ତି ଶୃଙ୍ଖଳାରେ ଆଜି ସନ୍ଧ୍ୟା ସମୟରୁ ଏ କାର୍ଯ୍ୟକ୍ରମ ଚାଲିଛି। ଆଜି ମହାଦେବଙ୍କର ଯେଉଁ ଅପାର କରୁଣା ଯେଉଁ ଆଜି ଯେଉଁ ଭକ୍ତମାନଙ୍କୁ ପାଉଛୁ, ଆଉ ଗାଁର ଶାନ୍ତି ପ୍ରତିଷ୍ଠା ହେଇଛି। ଆମ ମହାଦେବଙ୍କ ପାଇଁ ଆଜି ଆମେ ଗର୍ବିତ। ସୁନ୍ଦରପୁର ମାଟିରେ ଆଜି ଜନ୍ମ ହେଇଛୁ। ସୁନ୍ଦରେଶ୍ୱରଙ୍କର ତୀର୍ଥ ଆମର ଯେଉଁ ଏ ଯେଉଁ ପବିତ୍ର ଏଠି ଶିବରାତ୍ରି ହେଉଛି। କିନ୍ତୁ ଅନେକ କାର୍ଯ୍ୟକ୍ରମ ମହାଦେବଙ୍କର ପ୍ରତିବର୍ଷ ଆଜି ପାଳନ ଚାଲିଛି। ଆଉ ଆମର ଗ୍ରାମ୍ୟ କମିଟି, ମନ୍ଦିର କମିଟି ସମସ୍ତ ସହଯୋଗରେ ଏ କାର୍ଯ୍ୟକ୍ରମ ଆମେ ବଜାୟ ରଖିଛୁ। ତେଣୁ ଆମେ ମହାଦେବଙ୍କର ଆମେ ଆଜି ମହାଦେବଙ୍କ ପାଇଁ ଆମେ ଏଠି ଆଜି ଗର୍ବିତ। ଆମେ ସୁନ୍ଦରେଶ୍ୱରଙ୍କର ମାଟିରେ ଆମେ ଜନ୍ମ ହେଇଛୁ। ଆଜି ଯଦି ବାହାରୁ ଆମେ ଯାଉ ସୁନ୍ଦରପୁର କହିଲେ ଆମକୁ ବହୁତ ସମ୍ମାନ ମିଳୁଛି ସୁନ୍ଦରେଶ୍ୱରଙ୍କର ନାମ ନେଇ।
ଆଜ୍ଞା ଆଜ୍ଞା ଆଜ୍ଞା,
ତେଣୁ ଆଜି ଆମେ ଆନ୍ତରିକ ସହ ଆଜି ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଜରିଆରେ ଆଜି ଆନ୍ତରିକ ସହ ମହାଦେବଙ୍କୁ ଏହି ପବିତ୍ର ଉତ୍ସବରେ ମୁଁ ମୋର ଆନ୍ତରିକ ଶୁଭେଚ୍ଛା ଜଣାଉଛି।
ବହୁତ ବହୁତ ଧନ୍ୟବାଦ ଆଜ୍ଞା, ନମସ୍କାର।
ଧନ୍ୟବାଦ।
ହଁ ଦର୍ଶକ ବନ୍ଧୁ, ପ୍ରଭୁ ଦେବଙ୍କ ଦେବ ମହାଦେବ ପଶ୍ଚିମମୁଖୀ ପ୍ରଭୁ ଅଷ୍ଟଶମ୍ଭୁ ସୁନ୍ଦରେଶ୍ୱର ମହାଦେବଙ୍କୁ ତ ଦର୍ଶନ କଲେ ଏବଂ ପ୍ରଭୁଙ୍କର ଆଜି ଯେଉଁ ଦୁର୍ଲଭ ବେଶ କହିପାରିବା ଆମେ ବଡ଼ସିଂହାର ବେଶ ମଧ୍ୟ ଦର୍ଶନ କଲେ। ଆମେ ସମସ୍ତେ ତ ଯେଉଁମାନେ ବି ଏହି ପର୍ଯ୍ୟନ୍ତ ଆମ ଭିଡ଼ିଓକୁ ଦେଖୁଥାନ୍ତି ଦର୍ଶକ ବନ୍ଧୁ, ଆମେ କହିପାରିବା ଯେ ଭଗବାନ ସୁନ୍ଦରେଶ୍ୱର ମହାଦେବଙ୍କର ଏଇ ବଡ଼ ଦୁର୍ଲଭ ବେଶ ବଡ଼ସିଂହାର ବେଶ ଆମେ ଦର୍ଶନ କଲୁ। କିନ୍ତୁ ଦର୍ଶକ ବନ୍ଧୁ, କୌଣସି କାରଣବଶତଃ ଆମ ଗ୍ରାମବାସୀ ହୁଅନ୍ତୁ ବା ଆମ ଆଖପାଖର ବି କୌଣସି ଗ୍ରାମବାସୀ ହୁଅନ୍ତୁ, ଯଦି ଭଗବାନଙ୍କର ଏ ଦୁର୍ଲଭ ବେଶ ଦର୍ଶନ କରିପାରି ନାହାନ୍ତି, ତାହେଲେ ଦର୍ଶକ ବନ୍ଧୁ ଆମ ହାତରେ ସେଇ ସେୟାର ବଟନ୍ ଅଛି ବା ସେଇ ସୁଯୋଗ ଅଛି, ଭଗବାନ ଭିଡ଼ିଓକୁ ସେୟାର କରି ଆମେ ମଧ୍ୟ ସମସ୍ତଙ୍କୁ ଭଗବାନଙ୍କର ଏହି ଦୁର୍ଲଭ ଦର୍ଶନକୁ ଦର୍ଶନ କରି ଭଗବାନଙ୍କର ଆଶୀର୍ବାଦ ମଧ୍ୟ ଗ୍ରହଣ କରିବା। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ସମୟ ଆସିଯାଇଛି, ଭିଡ଼ିଓକୁ ଏଇଠି ରଖିବା। ଆମ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ। ଆମ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସି ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଆପଣଙ୍କର ପ୍ରିୟଜନ ଓ ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ଆଉ ଗୋଟିଏ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ରହୁଛୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।